अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ଆକ୍ଚୁଆଲି ମୋର ଯେବେ ବୋର୍ଡ଼ ଏକ୍ଜାମ୍ ଥିଲା, ତ ୟାଙ୍କ ଭଉଣୀଙ୍କର ସେଇଠି ସେଣ୍ଟର ପଡ଼ିଥିଲା। ଆମର ସ୍କୁଲରେ ୟାଙ୍କ ଭଉଣୀଙ୍କର ସେଣ୍ଟର ପଡ଼ିଥିଲା, ତାଙ୍କ ମାଉସୀ ଝିଅ। ତ ମୋର ଯେଉଁ ହଲ୍ରେ ପଡ଼ିଥିଲା, ତାଙ୍କର ବି ସେଇ ସେମ୍ ହଲ୍, ଆଉ ଆମେ ଆଗ ପଛ ହେଇକି ପଡ଼ିଥିଲୁ। ତ ତାଙ୍କର ମୋର ଏମିତି ଫ୍ରେଣ୍ଡସିପ୍ ହେଇଥିଲା। କେମିତି କ'ଣ ଏକ୍ଜାମ୍ ହେଲା, ଆମେ ଦୁଇ ଜଣ ଏମିତି କଥାବାର୍ତ୍ତା ହେଇକି ବାହାରକୁ ଆସୁ। ଆଉ ଇଏ ତାଙ୍କ ଭଉଣୀକୁ ପଚାରନ୍ତି, ଝିଅ କେମିତି କ'ଣ ଏକ୍ଜାମ୍ ହେଲା, ତାଙ୍କୁ ପଚାରନ୍ତି। ଯେହେତୁ ମୁଁ ତାଙ୍କ ସହିତ ଆସୁଛି, ମାନେ ଭଉଣୀ ହିସାବରେ ସେ ମୋତେ ବି ପଚାରିଛନ୍ତି। ତ ସେଇଠି ଆମର ଖାଲି କଥାବାର୍ତ୍ତା ହେଇଥିଲା। ତାପରେ ମୁଁ ଯେଉଁଠି କଲେଜରେ କଲି, ଆଡ଼ମିସନ୍ କଲି, ତାଙ୍କ ଭଉଣୀ ବି ସେଇଠି ଆଡ଼ମିସନ୍ କରିଥିଲେ। ତାପରେ ସେଇଠି ଦେଖା ହେଲା, ତ ଆମେ କହିଲୁ, ଆମେ ତ ଯେହେତୁ ଚିହ୍ନିଛୁ, ତାପରେ ସେଇଠି ଆମର କଥାବାର୍ତ୍ତା ପୁଣି ଚାଲିଲା। ତ ଦିଦି, ଇଏ ତାଙ୍କୁ ପ୍ରାୟ ଟାଇମ୍ ଆଣନ୍ତି ଛାଡ଼ିବା ପାଇଁ କଲେଜକୁ। ଏମିତି ଆସନ୍ତି, ଯେତେବେଳକୁ ଆସନ୍ତି ତାଙ୍କୁ ନେବା ପାଇଁ, ମୋତେ ବି ଆଣିକି ବସ୍ ଷ୍ଟପ୍ରେ ଛାଡ଼ି ଦିଅନ୍ତି। ମୁଁ ତାଙ୍କୁ ସେ ଯେହେତୁ ତାଙ୍କ ଭଉଣୀଙ୍କ ସହିତ ମୁଁ ଫ୍ରେଣ୍ଡସିପ୍ କରିଥିଲି, ତ ମୁଁ ୟାଙ୍କୁ ନନା ହିସାବରେ କଥାବାର୍ତ୍ତା କରେ। କିନ୍ତୁ ୟାଙ୍କ ମାଇଣ୍ଡରେ ସେତେବେଳକୁ ଆସିଲାଣି ଲଭ୍। ତାପରେ ଦିଦି, ଏମିତି ସେ ଥରେ ତାଙ୍କ ଭଉଣୀଙ୍କଠୁ ନମ୍ବର ନେଇକି ମୋତେ କଲ୍ କରିଛନ୍ତି। କଲ୍ କରିଛନ୍ତି, ମୁଁ ୟାଙ୍କୁ ଭାଇ ହିସାବରେ ହଁ କଥାବାର୍ତ୍ତା ହେଲି। ତାପରେ କଥାବାର୍ତ୍ତା ଭିତରେ ସେ ଗୋଟେ ଦିନରେ ସେ ମୋତେ ପ୍ରପୋଜ୍ କରିଦେଲେ। ତାର ପ୍ରପୋଜ୍ କରିଦେଲେ ଯେମିତି, ମୁଁ ଆଉ କିଛି କହିଲିନି, ଫୋନ୍ କଟ୍ କରିଦେଇଥିଲି। କଟ୍ କରିଦେଇଥିଲି। ଏମିତି ଦିନେ ସିଚୁଏସନ୍ ଆସିଥିଲା କି ୟାଙ୍କର ବହୁତ ଜୋର ଦେହ ଖରାପ ହେଇଯାଇଥିଲା। ଦେହ ଖରାପ ହେଇଥିଲା, ତ ୟାଙ୍କ ଭଉଣୀ କହିଲେ କି ଆଉ ଏମିତି ନନାଙ୍କର ଦେହ ଖରାପ ହେଇଯାଇଛି, ତ ସେ ମୋତେ ଆସୁନାହାନ୍ତି ନେବା ପାଇଁ। ଏଇ ଜିନିଷ ଯେମିତି ମୁଁ ଜାଣିଲି, ଇଏ ତ ମୋତେ ଥରେ କଲ୍ କରିଥିଲେ, ତ ସେ ନମ୍ବରଟା ଥିଲା, ମୁଁ ତାପରେ ଡାଏଲ୍ କଲି।
କଲ୍ ବ୍ୟାକ୍ କଲେ?
ଆଜ୍ଞା, କଲ୍ ବ୍ୟାକ୍ କଲି। ତାପରେ କଲ୍ ବ୍ୟାକ୍ କଲାଠୁ ତାପରେ ମୁଁ କହିଲି କେମିତି କ'ଣ ଦେହ ଅଛି। ସେଇଦିନଠୁ ମୁଁ ଏମିତି ସବୁଦିନ ଯେତେ ଦିନ ପର୍ଯ୍ୟନ୍ତ ଦେହ ଭଲ ହେଇନଥିଲା, କଥାବାର୍ତ୍ତା ଏମିତି କଣ୍ଟିନ୍ୟୁ କରିଚାଲିଲି। କଥାବାର୍ତ୍ତା ଭିତରେ ଦିଦି, ଆମ ଦୁଇ ଜଣଙ୍କର ଲଭ୍ ହେଇଗଲା। ଲଭ୍ ହେଇଗଲା। ତାପରେ ଏମିତି ଆମର କଥାବାର୍ତ୍ତା ଚାଲିଲା। ତାପରେ ଦିଦି, ଏମିତି ଦିନେ ହେଲା କି ଆମ ଘରେ ମୋ ମା ଜାଣିଦେଲେ। ମା ଜାଣିଦେଲେ, ତ ମା ଯେମିତି ଜାଣିଦେଲେ, ସେ ତାପରେ ମୋତେ ଆଭଏଡ଼ କଲେ, ନାଇଁ ତମେ କଥା, ତୁ କ'ଣ ଏମିତି କାହା ସହିତ କଥାବାର୍ତ୍ତା କରୁଛୁ, ତାପରେ ଏମିତି କହିଲେ, ମୋତେ ବହୁତ ପାଟି କଲେ। ତାପରେ ମୁଁ ଆଉ କଥାବାର୍ତ୍ତା ହେଲିନି ସେଦିନଠୁ। ମୁଁ ୟାଙ୍କ ନମ୍ବର ବ୍ଲକ୍ କରିଦେଲି। ସେଦିନଠୁ ଏମିତି ଆମର କଥାବାର୍ତ୍ତା ପୁରା ବନ୍ଦ। ତାପରେ ଦିଦି, ଏମିତି ହେଲା କି ଆମ ଘରେ ଏମିତି ମ୍ୟାରେଜ୍ ପ୍ରପୋଜାଲ୍ ଆସିଥିଲା, ବହୁତ ସାରା ପ୍ରପୋଜାଲ୍ ଆସିଥିଲା। ହେଲେ ହେଉଛି ଯେହେତୁ ମୁଁ ୟାଙ୍କୁ ଭଲ ପାଉଥିଲି, ତ ମୁଁ ନାହିଁ କରିଦେଉଥିଲି।
କିନ୍ତୁ ଘରେ ବି କହିପାରୁନଥିଲେ?
ନାଇଁ, ଘରେ ବି କହିପାରୁନଥିଲି। ଘରେ ସେଇ ଜିନିଷଟାକୁ ଆକ୍ସେପ୍ଟ କରୁନଥିଲେ। ଲଭ୍ ମ୍ୟାରେଜକୁ ଆମ ଘରେ ଏତେ ରାଜି ନଥିଲେ। ତାପରେ ଏମିତି ହେଲା କି ତାଙ୍କ ଭଉଣୀ ଏମିତି କହିଲେ ୟାଙ୍କ ମାମାଙ୍କୁ, ତ କହିଲେ କି ଆଉ ତାଙ୍କ ମାମା ଏମିତି ଖୋଜୁଥିଲେ, କହିଲେ ୟାର ବି ବୟସ ହେଇଗଲାଣି, ତ ୟାର ମ୍ୟାରେଜ୍ କରିବା। ତାପରେ ୟାଙ୍କ ଭଉଣୀ କହିଲେ କି ଆଉ ମ୍ୟାରେଜ୍ କରିବା, ମୋର ଏମିତି ଜଣେ ସାଙ୍ଗ ଅଛି, ତାର ଏମିତି ବହୁତ ସାରା ମ୍ୟାରେଜ୍ ପ୍ରପୋଜାଲ୍ ଆସୁଛି, ତ ମାଉସୀ ସେଇଠି ଆମେ ଦେବା ପ୍ରପୋଜାଲ୍ଟା ଦେବା ପକେଇବା। ତାପରେ ଯେମିତି ସଡନଲି ୟାଙ୍କର ଆସିଲେ, ମୁଁ ଦେଖିକି ପୁରା ସକ୍ ହେଇଗଲି କି ୟାଙ୍କ ବାପା ବୋଉ ଆସିଛନ୍ତି। ମୁଁ ଭାବିଲି କି ଇଏ ବହୁତ କଥା ପକେଇକି ଏମିତି କରିଛନ୍ତି।
ସାର୍, କଥା ଆପଣ ପକେଇଥିଲେ?
ମୁଁ ବି ନିଜେ ବି କନଫ୍ୟୁଜ ଥିଲି। ମୁଁ ବି ନିଜେ ବି ଜାଣିନଥିଲି କି ମୋ ଭଉଣୀ ଯିଏ ସେ ଜାଣିଥିଲେ ନା ଆମ ବିଷୟରେ, ତ ସେଇଥିପାଇଁ ସେ ଦେଖିଲେ ଯେ ଆଙ୍କର ଯେବେ ପ୍ରପୋଜାଲ ଦେଖୁଛନ୍ତି, ଦେଖିବା ମୋ ଭାଇର ଅପସନଟା ଦିଏ।
ଏ ମନ ଖୋଜୁଥାଇ ଯାହା, କାଳେ ପ୍ରାପତ ହୁଅଇ ତାହା।
ଆଜ୍ଞା ଦିଦି।
ଏଭଳି କଥାଟି ହେଲା, ଆଉ କଣ ତାପରେ?
ଘରେ ଯେତେବେଳେ ପଚାରିଲେ, ମୁଁ କହିଲି ହଁ ଏଇଠି ମ୍ୟାରେଜ୍। ଯେତେବେଳେ କହିଲେ, ମୁଁ କହିଲି ହଁ ଏଇଠି କରିବି।
ଫାଇନାଲି ଆପଣ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇଗଲେ, ଜୀବନ ସାଥୀ ହେଇଗଲେ। ଜୀବନ ସାଥୀ ହେବା ପରର କଥା ତ ସାର୍ କହିବେ ଏ ବିଷୟରେ। ସାର୍, କେମିତି ଆପଣଙ୍କର ମିସେସ୍ ସବୁ କଥା ବୁଝିପାରିଲେ ପରିବାରକୁ ଆସିବା ପରେ?
କେବେ ମୋତେ ଫିଲ୍ କରିବାକୁ ଦେଇନାହାନ୍ତି ଯେ ନାଇଁ କି ମୁଁ ତୁମେ ଘରେ ନାହଁ ୟା ମୋତେ ସେମିତି କେବେ ଫିଲ୍ ହେଇନି, କାହିଁକି ନା ସେ ସବୁ ଜିନିଷର ଦାୟିତ୍ୱ ନିଅନ୍ତି ଗୋଟେ।
ଆପଣଙ୍କ ଆବସେନ୍ସରେ ସେ ସବୁ କିଛି ଜିନିଷକୁ ମ୍ୟାନେଜ କରିଦିଅନ୍ତି।
ସବୁ କିଛି କରନ୍ତି, ସବୁ କିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।